ମହାମାରୀ କରୋନା ଏବେ ଏଣ୍ଡେମିକ୍ ସ୍ଥିତିରେ ରହିଛି, ଅର୍ଥାତ୍ ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍। ଏପରିକି ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଅଧିକ ମାରାତ୍ମକ ହେବ ନାହିଁ, କିନ୍ତୁ ସୀମିତ ଅଞ୍ଚଳରେ ଛୋଟ ଲହର ଦେଖାଦେଇପାରେ। କରୋନାକୁ ନେଇ ଏଭଳି ଆକଳନ କରିଛନ୍ତି ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗ। ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜର ପ୍ରଫେସର ଡାକ୍ତର କାଙ୍ଗ ଏଥିପାଇଁ କେତେକ ଯୁକ୍ତି ମଧ୍ୟ ରଖିଛନ୍ତି। ଗୋଟିଏ ଲହର କହିଲେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ସଂକ୍ରମଣ ହାର ହଠାତ୍ ବଢ଼ିବାଠାରୁ ଆରମ୍ଭ କରି ପୁଣି କମିବା ପର୍ଯ୍ୟନ୍ତ ଅବଧିକୁ ବୁଝାଇଥାଏ। ତେଣୁ ଦ୍ୱିତୀୟ ଲହରେ ଯେଭଳି ଭାବରେ ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରେ ସେପରି ହେବାର ସମ୍ଭାବନା ନାହିଁ ବୋଲି ଡାକ୍ତର କାଙ୍ଗ କହିଛନ୍ତି। ବହୁ ଲୋକ କରୋନା ଟିକା ନେଇସାରିଥିବାରୁ କିମ୍ବା ସଂକ୍ରମିତ ହୋଇସାରିଥିବାରୁ ସଂକ୍ରମଣର ପ୍ରଭାବ କମି ରହିବ। ସେହିପରି ନୂତନ ଭ୍ୟାରିଏଣ୍ଟ ଆଉ ଦେଖିବାକୁ ମିଳୁନାହିଁ, ଯାହା ସଂକ୍ରମଣକୁ ବଢ଼ାଇବାରେ ଓ ଟିକାର ସୁରକ୍ଷା କବଚକୁ ଭେଦିବାରେ ସହାୟକ ହୋଇଥାଏ। ତେଣୁ ସଂକ୍ରମଣ ପ୍ରବଣ ଲୋକଙ୍କ ସଂଖ୍ୟା କମିଯାଇଛି। ଏପରିକି ସଂକ୍ରମିତ ହେଉଥିବା ଲୋକ ରୋଗାଗ୍ରସ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। ତେବେ ମହାମାରୀ କରୋନା ଏବେ ଏଣ୍ଡେମିକ୍ ସ୍ଥିତିରେ ରହିଛି, ଅର୍ଥାତ୍ ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍ ରହିଛି। ଏହା କହିଛନ୍ତି ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗ। ତେବେ ସେ ଯାହା ସୂଚନା ଦେଉଛନ୍ତି, ଦ୍ୱିତୀୟ ଲହର ପରି ତୃତୀୟ ଲହର ମାରାତ୍ମକ ହେବ ନାହିଁ, କିନ୍ତୁ ସୀମିତ ଅଞ୍ଚଳରେ ଛୋଟ ଛୋଟ ଲହର ଦେଖା ଦେଇପାରେ। କରୋନାକୁ ନେଇ ସେ ଏଭଳି ଆକଳନ କରିଛନ୍ତି। ସେ କହିଛନ୍ତି, ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍, କାରଣ ଏବେ ଟିକାକରଣକୁ ଜୋର ଦିଆଯାଇଛି, ଅଧିକ ମାତ୍ରାରେ ଟିକାକରଣ କରାଯାଉଛି। ତେଣୁ କେଉଁଠି ନା କେଉଁଠି ସଂକ୍ରମଣ ଆହୁରି ବଢ଼ିବା ସମ୍ଭାବନା କମ୍ ରହୁଛି ଏବଂ କିଛି ସୀମିତ ଅଞ୍ଚଳରେ ଛୋଟ ଲହର ଦେଖାଦେଇପାରେ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସତୀଶ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରର ସଂକ୍ରମଣ ହାର କମି କମି ଆସୁଛି, ଏଭଳି ସ୍ଥିତିରେ ତୃତୀୟ ଲହରକୁ ନେଇ ସମସ୍ତେ ଗୋଟେ ଆକଳନ କରୁଛନ୍ତି ଯେ ତୃତୀୟ ଲହର ହୁଏତ ଆସିପାରେ କି, କାରଣ ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଏବଂ ବୈଜ୍ଞାନିକମାନେ ପୂର୍ବରୁ ମଧ୍ୟ ତୃତୀୟ ଲହର ନେଇ ସତର୍କ କରାଇଥିଲେ। ତ ଏଭଳି ସ୍ଥିତିରେ ଭୂତାଣୁ ବୈଜ୍ଞାନିକ ଗଗନଦୀପ କାଙ୍କର ଯେଉଁ ଆକଳନ କରିଛନ୍ତି ଯେ ତୃତୀୟ ଲହର ଆସିବା ସମ୍ଭାବନା ବହୁତ କମ୍ ରହୁଛି ଏବଂ ଯଦି ବି ଆସିଲା, ଦ୍ୱିତୀୟ ଲହର ପରି ଏତେ ମାରାତ୍ମକ ହେବ ନାହିଁ ଏବଂ ଯଦି ବି ଆସିଲା, ଖୁବ୍ ଛୋଟ ଅଞ୍ଚଳରେ ଏହା ଦେଖାଦେବ, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ଥର୍ଡ ୱେଭ୍ ତ ଆସିବ, ବଟ୍ ଏତେଟା ବଢିବନି ବୋଲି ସେଟା ମୋର ବି ଆକଳନ ଆଉ ଆଶା। ବହୁତ ଜଣ ସାଇଣ୍ଟିଷ୍ଟ ଆକ୍ଚୁଆଲି ବହୁତ ଗୋଟେ ମଡେଲ ରଖିଛନ୍ତି, ବଟ୍ ଆମକୁ ଲାଗୁଛି ମୋଷ୍ଟଲି ଯେ ଯେହେତୁ ସେକେଣ୍ଡ ୱେଭ୍ ଟି ଏତେ ଦୂରତର ଭାବରେ ହେଇଥିଲା, ସୋ ସେ ଅନୁସାରେ ଆକ୍ଚୁଆଲି ମାନେ ଥର୍ଡ ୱେଭ୍ ଟା ବହୁତ କମ ଅନୁସାରେ ହିଁ ହେଇପାରିବ।
ଡକ୍ଟର, ତ ସେ ମଧ୍ୟ କହିଛନ୍ତି ଯେ ଟିକାକରଣ ଯେହେତୁ ଜୋରସୋରରେ ଚାଲିଛି, ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ସଂକ୍ରମଣ ହ୍ରାସ ପାଇବ ଏବଂ ଅଧିକ ଯେଉଁମାନେ ଅନ୍ୟ ରୋଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ସେମାନେ କେଉଁଠି ନା କେଉଁଠି ଏବେ ଅଳ୍ପ ସଂଖ୍ୟକ ଲୋକ ହୁଏତ ହସ୍ପିଟାଲ ଯାଉଛନ୍ତି, କାରଣ ଟିକାକରଣ ଯୋଗୁଁ ଏହାର ପ୍ରଭାବ ମଧ୍ୟ କମ୍ ଦେଖିବାକୁ ମିଳୁଛି। ଏ ଦିଗରେ ଆପଣ କ'ଣ ମତାମତ ଦେବେ?
ସେଇଟା ତ ସମ୍ପୂର୍ଣ୍ଣ ରୂପେ ଠିକ ନୁହେଁ, ବଟ୍ ଯେହେତୁ ସେକେଣ୍ଡ ୱେଭ୍ ଆମର ବହୁତ ଗୁଡେ ପପୁଲେସନ ନ୍ୟାଚୁରାଲ ଇନଫେକ୍ସନରେ ଏଫେକ୍ଟ ହେଇଯାଇଛନ୍ତି, ସୋ ନ୍ୟାଚୁରାଲ ଇମ୍ୟୁନିଟି ଏବେ ଆକ୍ଚୁଆଲି ବହୁତ ଅଧିକ ଅଛି। ତା ସହିତ ଆମର ଯୋଉ ଭ୍ୟାକ୍ସିନଟା ବହୁତ ଜଣଙ୍କୁ ଦିଆ ହେଇ ସାରିଲାଣି, ତ ସେଇଟାର ବି ଗୋଟେ ପ୍ରୋଟେକ୍ସନ ଅଛି। ସୋ ଟିକାକରଣଟା ଯଦି ଆମର ଆହୁରି ସ୍ପିଡରେ ହେଇପାରିବ, ତେବେ ଥର୍ଡ ୱେଭର ଆସିବାର ଚାନ୍ସଟା ଆହୁରି ବହୁତ କମି କମିଯିବ। ତା ସହିତ ଆମର ଯଦି କୋଭିଡ ବିହେଭିୟରଟା ଇଣ୍ଟାକ୍ଟ ରହିଲା, ଆମମାନଙ୍କର ମାସ୍କ ବ୍ୟବହାର ଓ ଗହଳି ଜାଗାକୁ ଆମେ ଯିବାନି, ଦେନ୍ ଡେଫିନେଟଲି ଥର୍ଡ ୱେଭଟା ବହୁତ କମ ପରିମାଣରେ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।